ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେମିତିକି ପାରାଦ୍ୱୀପ ଠାରୁ 180 କିଲୋମିଟର ଦୂରରେ ଥିଲା, ଏବେ ପର୍ଯ୍ୟନ୍ତ ବି ସେଇଟା ରହିଛି। ଅପଡ଼େଟ୍ ଆସିବ ଆଉ ଘଣ୍ଟେ କିମ୍ବା 2 ଘଣ୍ଟା ପରେ। କିନ୍ତୁ ୱିଣ୍ଡସ୍ ଯଦି ଆମେ ଦେଖିବା, ଯେତେବେଳେ କ୍ରସ୍ କରିବା ଆଜି ରାତି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ ଯେଉଁ କ୍ରସ୍ କରିବ, ତାର ସେଇ ଟାଇମ୍ରେ ପବନର ଗତି 100ରୁ 110 kilometre, gusting to 120 kilometre per hour ରହିବାର ସମ୍ଭାବନା ରହିଛି। ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରରେ ବି 100ରୁ 110 କିଲୋମିଟର ପବନର ଗତି ରହିବ। ତା ସହିତ 60ରୁ 80 kilometre, gusting to 90 kilometre per ଆୱାରରେ ପବନର ଗତି ରହିବ ମୟୂରଭଞ୍ଜ, ଯାଜପୁର, କଟକ ଜିଲ୍ଲାରେ। 60ରୁ 70 kilometre, gusting to 80 kilometre per hour wind ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ। ଆଉ 50ରୁ 60 କିଲୋମିଟର ପର ଆୱାର ସୁନ୍ଦରଗଡ଼ରେ ରହିବ। 40ରୁ 50 କିଲୋମିଟର ପର ଆୱାର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ରହିବ। ଆଉ ଆମର ଯେମିତି ଫୋରକାଷ୍ଟ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଜି ପାଇଁ, ସେମିତି ରେଡ୍ ରହିବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଜିଲ୍ଲାରେ। କିନ୍ତୁ କାଲି ପାଇଁକା, 25 ତାରିଖ ପାଇଁକା ଯେଉଁ heavy to very heavy rainfall at a few places with isolated heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ପୁରୀ, ଏଇସବୁ ଜିଲ୍ଲାମାନଙ୍କୁ କାଲି ପାଇଁ 25 ତାରିଖ ପାଇଁ ରେଡ୍ କଲର୍ରେ ରଖାଯାଇଛି, ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଅରେଞ୍ଜ କଲର୍ ୱାର୍ଣ୍ଣିଂ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ। ଆଉ ୟେଲୋ ଆଲର୍ଟ କରାଯାଇଛି ଗଞ୍ଜାମ, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠାରେ କି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 26 ତାରିଖ ମଧ୍ୟ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନ, କାଁ ଭାଁ ସ୍ଥାନରେ, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଇଭିନ୍ ନବରଙ୍ଗପୁର ଜିଲ୍ଲାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ଟାଇମିଂ ଆମେ ଯେଉଁ ଦେଇଛୁ, ମିଡ୍ ନାଇଟ୍ରୁ ନେଇକି ସକାଳ 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଷ୍ଟାର୍ଟ ହେବ ଆଉ ତାର ଭିତରେ ହିଁ ପ୍ରୋସେସ୍ ଚାଲିବ।
ପ୍ରତିକ୍ରିୟା ରଖୁଥିଲେ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏବଂ ଯାହା କହୁଥିଲେ ମନୋରମା ମ୍ୟାଡାମ କି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ ଏବଂ ଏହି ସମୟରେ କୌଣସି ବି ସ୍ଥାନରେ ଭିତରକନିକାରୁ ଧାମରା ଭିତରେ ମଧ୍ୟବର୍ତ୍ତୀ ସ୍ଥାନରେ ଏହା ଲ୍ୟାଣ୍ଡଫଲ କରିପାରେ। ଏବଂ ତା ଭିତରେ ରେଡ୍ ଆଲର୍ଟ କଥା ଯେତେବେଳେ କହିଲେ ମ୍ୟାଡାମ, କହିଲେ କି ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟରେ ରଖାଯାଇଛି। କାଲି ପାଇଁ ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ପୁରୀ ଭଳି ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟରେ ରହିଛି। ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବ, ଯେମିତିକି କୋରାପୁଟରେ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଅରେଞ୍ଜ ଆଲର୍ଟ ଦିଆଯାଇଛି। 60ରୁ 70 କିଲୋମିଟର ବେଗରେ ପବନ ବହୁଥିବା ଯେଉଁ ଜିଲ୍ଲାଗୁଡ଼ିକ ଆଲର୍ଟରେ ରହିବ, ସେ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେନ୍ଦୁଝର। 60ରୁ 80 କିଲୋମିଟର ବେଗରେ ପବନ ବହୁଥିବା ପାଇଁ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଯାଜପୁର, କଟକ ଆଦି ଜିଲ୍ଲାଗୁଡ଼ିକ। ଏବଂ ଯେଉଁ ସମୟରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଚାଲିବ, ସେ ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହିବ, 120 ଗଷ୍ଟିଂ ସ୍ପିଡ୍ ରହିବ। ଏବଂ ବିଶେଷ କରି ଏହି ପବନର ବେଗ ଗୁଡ଼ିକ ଦେଖିବାକୁ ଯାଉଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ। 100ରୁ 110 କିଲୋମିଟର ବେଗରେ ପବନ ଏଠି ବହିପାରେ ଏବଂ 120 କିଲୋମିଟର ପର୍ଯ୍ୟନ୍ତ ପବନ ଯାଇପାରେ। ଏବଂ ବର୍ଷା କଥା ଯେତେବେଳେ କହିଲେ ମନୋରମା ମ୍ୟାଡାମ, ଅତି ଭୀଷଣ ବର୍ଷା ଯାହାକି 200 ମିଲିମିଟରରୁ ଅଧିକ ଆକଳନ କରାଯାଉଛି ସେ ଜିଲ୍ଲାଗୁଡ଼ିକରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ଏଥିସହିତ ଢେଙ୍କାନାଳ ମଧ୍ୟ ରହୁଛି। କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ଅତି ପ୍ରବଳ ବର୍ଷା, ଯେଉଁଠି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ରେ ଯେଉଁଠି 70ରୁ 110 ମିଲିମିଟର ବର୍ଷା ରେକର୍ଡ କରାଯାଇପାରେ।
ଏବଂ ପବନର ବେଗ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକରେ ଯେଉଁଠି 100ରୁ 120 କିଲୋମିଟର ବେଗରେ ଏଠି ପବନ ବହିବା ନେଇ ଆଶଙ୍କା କରାଯାଉଛି।